ଭୁବନେଶ୍ୱରରେ ଆଉ ରୁଲ୍ ଅଫ୍ ଲ ଥିଲା ପରି ଜଣାପଡ଼ୁନାହିଁ। ବିଶେଷ କରି ଗରିବମାନଙ୍କ ପାଇଁ ଏଠି କୌଣସି ପ୍ରକାରର ନୀତି ନିୟମ ଥିଲା ପରି ଜଣାପଡ଼ୁନାହିଁ। ଯେଉଁ ଲୋକ ମଧ୍ୟବିତ୍ତ ଶ୍ରେଣୀର କିମ୍ବା ଉଚ୍ଚ ଶ୍ରେଣୀର, ତାକୁ ସହଜରେ ଜାଗା ମିଳିଯାଉଛି, ହୋଟେଲ କରିବା ପାଇଁ ସହଜରେ ଜାଗା ମିଳିଯାଉଛି। କିନ୍ତୁ ଜଣେ ସାଧାରଣ ମଣିଷ ଯଦି ଜଣେ କାହା ଘରେ କାମ କରୁଛି, ଜଣେ ମହିଳାଟିଏ, କିମ୍ବା କିଏ ଗୋଟେ ଅଟୋ ରିକ୍ସା ଚଲାଉଛି, କିମ୍ବା କିଏ ଗୋଟେ ଛୋଟିଆ ପାନ ଦୋକାନ କରିଛି, ସିଏ ଯଦି ସରକାରଙ୍କୁ ଜାଗା ଖଣ୍ଡେ ପାଇଁ ଆପ୍ଲାଏ କରେ, ତାହେଲେ ସିଏ ପାଇବାର କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ତାହେଲେ ତାକୁ କ'ଣ କରିବାକୁ ପଡ଼ିବ ନା, ଯାଇକରି ଗୋଟେ ଜାଗାରେ ଯଦି ସେ ଅବରୋଧ କରିବ ଜବରଦସ୍ତି ସରକାରୀ ଜାଗାରେ, ତାହେଲେ ସରକାର ତାକୁ ରେକଗ୍ନାଇଜ୍ କରିବେ, ତା ନାଁରେ ଜମି ଦେବେ। କିନ୍ତୁ ସେ ଅବରୋଧ କରିବା ମଧ୍ୟ ଏଇଟା ସହଜସାଧ୍ୟ ଜିନିଷ ନୁହେଁ। ସେଇଟା କରିବା ପାଇଁ କର୍ପୋରେଟରମାନଙ୍କୁ ପଇସା ଦେବାକୁ ପଡ଼ିବ, ସରକାରୀ ଅଫିସରମାନଙ୍କୁ ପଇସା ଦେବା ପାଇଁ ପଡ଼ିବ, ଲୋକାଲ ମାଫିଆକୁ ପଇସା ଦେବା ପାଇଁ ପଡ଼ିବ। ଏଇ ଯେଉଁ ବର୍ତ୍ତମାନ ଅବସ୍ଥା ଚାଲିଛି, ତା'ର ସଦ୍ୟତମ ଉଦାହରଣ ହେଉଛି ଆପଣଙ୍କ ଶ୍ୟାମପୁର ମୌଜାରେ ଆପଣମାନେ ସମସ୍ତେ ସମ୍ବାଦପତ୍ରରେ ପଢ଼ିଥିବେ, କିଭଳି ଭାବରେ ଜମିକୁ ଅବରୋଧ କରିକିରି ଗରିବ ଲୋକଙ୍କ ଠାରୁ ଟଙ୍କା ନିଆଯାଉଛି ତାଙ୍କୁ ଜମି ଦିଆଯିବ ବୋଲି କହିବା ପାଇଁ। ଜାଗା ମିଶନ କ'ଣ? ଜାଗା ମିଶନ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ପ୍ରତାରଣା, ଗରିବ ଲୋକଙ୍କ ସହିତ ଗୋଟିଏ ପ୍ରତାରଣା। ସେ ଜାଗା ମିଶନ ମାଧ୍ୟମରେ କ'ଣ କରାଯାଉଛି? ଖୁବ୍ ଜାକଜମକରେ ଲୋକଙ୍କୁ ସବୁ କାଗଜ ଖଣ୍ଡେ ଖଣ୍ଡେ ବାଣ୍ଟି ଦିଆଯାଉଛି। କୁହାଯାଉଛି ଯେ ଏଗୁଡ଼ାକ ହେଲା ଆପଣଙ୍କର ରହିବା ପାଇଁ ଗୋଟିଏ ଗୋଟେ ପ୍ରମାଣପତ୍ର। ମୁହଁରେ କହି ଦିଆଯାଉଛି ଯେ ଏଇଟା ହେଲା ପଟ୍ଟା ବଣ୍ଟନ। ଏଇଟା କ'ଣ ସତରେ ପଟ୍ଟା? ଯଦି ପଟ୍ଟା ହେଇଥାନ୍ତା, ତାହେଲେ ଯେଉଁ ଲୋକକୁ ସେଇଟା ଦିଆଯାଉଛି ତାକୁ ସବୁ ପ୍ରକାରର ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥାନ୍ତା। ତାକୁ ସେ ମର୍ଟଗେଜ୍ କରିପାରିଥାନ୍ତା, ମର୍ଟଗେଜ୍ କରିକିରି ବ୍ୟାଙ୍କରୁ ଲୋନ୍ ନେଇପାରିଥାନ୍ତା, ପିଲାଙ୍କ ପାଠ ପାଇଁ ତାକୁ ବ୍ୟବହାର କରାଯାଇ ପାରିଥାନ୍ତା। ସେ ସବୁ କରିବାର କୌଣସି ବ୍ୟବସ୍ଥା ନାହିଁ। କେବଳ ଖଣ୍ଡିଏ କାଗଜ ତାକୁ ଧରେଇ ଦିଆଯାଉଛି, କୁହାଯାଉଛି ଯେ ଏଇଟା ହେଲା ତୁମର ପଟ୍ଟା। ପ୍ରଥମେ ସେ ଜାଗା ପାଇବା ପାଇଁ ଏତେ ପ୍ରକାରର ଲାଞ୍ଚ, ଏତେ ପ୍ରକାରର ଦୁର୍ନୀତି, ଏତେ ପ୍ରକାରର ଖୋସାମତ, ଏବଂ ସେଇଟା ପାଇଲା ପରେ ସେ କାଗଜର କିଛି ମୂଲ୍ୟ ନାହିଁ। ଠିକ୍ ସେଇଭଳି ଭାବରେ ଯେଉଁମାନେ ସବୁ ଉଠା ଦୋକାନୀ ଅଛନ୍ତି, କେଉଁଠି କେଉଁଠି ତାଙ୍କୁ ରୀତିମତ ତାଙ୍କୁ ଉଠେଇ ଦିଆଯାଉଛି। କୁହାଯାଉଛି ଯେ ଆମେ ଭେଣ୍ଡିଂ ଜୋନ୍ କରିବୁ ଏବଂ ସେଠି ଆପଣମାନଙ୍କୁ ଥଇଥାନ କରିବୁ। ଭେଣ୍ଡିଂ ଜୋନ୍ କଲାବେଳେ କ'ଣ କରାଯାଉଛି? ଠିକ୍ ସେଇଭଳି ଭାବରେ ଲୋକଙ୍କ ଠାରୁ ପଇସା ଆଦାୟ କରାଯାଉଛି ଏବଂ ସେ ପଇସା ନେଉଛି କିଏ ନା ଦଲାଲ ମାନେ ଏବଂ କିଛି ସରକାରୀ ଅଫିସରମାନେ। ତେଣୁ ଏଇ ଯେଉଁ ପ୍ରକାରର ମଧୁଚନ୍ଦ୍ରିକା ଚାଲିଛି ଭୁବନେଶ୍ୱରରେ, ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ପ୍ରକାରର ଅରାଜକତା ବୋଲି ମୁଁ କହିବି। ଏଇ ଅରାଜକତା ଯଦି ସରକାରଙ୍କର ବର୍ତ୍ତମାନ ଯେଉଁ 5T ବୋଲି କହିକିରି ଚାରିଆଡ଼େ ପ୍ରଚାର କରୁଛନ୍ତି ଯେ ଟ୍ରାନ୍ସପାରେନ୍ସି ଇତ୍ୟାଦି ଇତ୍ୟାଦି, ଇଏ କି ପ୍ରକାରର ଶାସନ ସେଇଟା ତ ଆପଣମାନେ ସମସ୍ତେ ସବୁଦିନ ଦେଖୁଛନ୍ତି। ତେଣୁ ମୋର ଆଜି ଆମର କଂଗ୍ରେସ ଦଳ ତରଫରୁ ଆମର ଆଜି ଆହ୍ୱାନ ଦେଉଛୁ ସରକାରଙ୍କୁ ଯେ ସରକାର ଲୋକଙ୍କୁ ଆଉ ପ୍ରତାରିତ ନ କରନ୍ତୁ। ଯଦି ପ୍ରକୃତରେ ବସ୍ତି ବାସିନ୍ଦାଙ୍କ ପାଇଁ ଏବଂ କିମ୍ବା ଗରିବ ଲୋକଙ୍କ ପାଇଁ ସରକାରଙ୍କର ହୃଦୟ କାନ୍ଦୁଛି, ତାହେଲେ ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ, ସହଜ ବ୍ୟବସ୍ଥା କରନ୍ତୁ। ଏ ଯେଉଁ ମାଫିଆ ରାଜ ବର୍ତ୍ତମାନ ସରକାର ଏନକରେଜ୍ କରି ଚାଲିଛନ୍ତି, ତାକୁ ବନ୍ଦ କରନ୍ତୁ। କେବଳ ବିଡ଼ିଏ କିମ୍ବା ବିଏମ୍ସି ଏମାନଙ୍କୁ ଏ ଦାୟିତ୍ୱ ଦେଇଦେଲେ ଯଥେଷ୍ଟ ନୁହେଁ। ଏଇଟା ହେଉଛି ଗୋଟେ କ୍ରିମିନାଲ ଆକ୍ଟ। ଲୋକମାନଙ୍କୁ ଠକାଯାଉଛି, ଲୋକମାନଙ୍କୁ ପ୍ରତାରିତ କରାଯାଉଛି। ତେଣୁ ଏହା ବିରୁଦ୍ଧରେ ସରକାର ଦୃଢ଼ ହସ୍ତକ୍ଷେପ କରନ୍ତୁ ଏବଂ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଯେଉଁମାନେ କର୍ପୋରେଟର ଅଛନ୍ତି, ଯେଉଁମାନେ ଡେପୁଟି ମେୟର ଥିଲେ, ସେମାନଙ୍କର ବନ୍ଧୁବାନ୍ଧବଙ୍କୁ ଆଣିକି ଦିଆଯାଉଛି। ଘରଦ୍ୱାର ଅଛି ସେଇ ଲୋକଙ୍କୁ ଦିଆଯାଉଛି, ବଡ଼ ବଡ଼ ବ୍ୟବସାୟ ଅଛି ସେମାନଙ୍କୁ ଦିଆଯାଉଛି ଏବଂ ସେମାନେ ନ ଚାହିଁଲେ ସାଧାରଣ ଲୋକକୁ ଦିଆଯାଇପାରୁନି। ଏଇଟା କି ପ୍ରକାରର ରୁଲ୍ ଅଫ୍ ଲ? ତାର କାରଣ ହେଲା ସରକାରଙ୍କର ଏଠି ଜମି ପଟ୍ଟା ଦେବାର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ସରକାର କରିନାହାନ୍ତି। ଗୋଟେ ନ୍ୟାୟିକ ବ୍ୟବସ୍ଥା ଭିତରେ ଆପଣ ପଟ୍ଟା ଦେବେ ନା। ଗ୍ରାମାଞ୍ଚଳରେ ଦେବା ପାଇଁ ଗୋଟିଏ ଆକ୍ଟ ଅଛି, ସହରାଞ୍ଚଳରେ ଦେବା ପାଇଁ ତାଙ୍କର କୌଣସି ପ୍ରକାର ନ୍ୟାୟିକ ବ୍ୟବସ୍ଥା କରିନାହାନ୍ତି। ତାହା ନ କରିକି ସେଥିପାଇଁ ଖଣ୍ଡେ ଖଣ୍ଡେ କାଗଜ ଧରେଇ ଦେଉଛନ୍ତି। ତା ପାଇଁ ବିଧିବଦ୍ଧ ଗୋଟେ ବ୍ୟବସ୍ଥା କରିବା ଦରକାର, ଗୋଟେ ନିୟମ ପାଳନ କରିବା ଦରକାର, ଗୋଟେ ତାକୁ ପାରିତ କରିବା ଦରକାର। ତାହେଲେ ଯାଇକରି ସରକାରଙ୍କର କ୍ଷମତା ଆସିବ ଦେବା ପାଇଁ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଯେ ଯେଉଁମାନେ ଦରଖାସ୍ତ ଦେଉଛନ୍ତି ଇନ୍ the normal course, ତାଙ୍କୁ ମିଳୁନାହିଁ, କାରଣ ଦେବାର ବ୍ୟବସ୍ଥା ହିଁ ନାହିଁ। ମୁଁ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛି। ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳ ମୁଁ ଯାଇଛି। ସେଠି ମୁଁ ଦେଖିଛି ଯେ ଅନେକ ଆଦିବାସୀ ତାଙ୍କର ଯେଉଁ ଜାଗାରେ ସେମାନେ ରହିଛନ୍ତି, ସେଇ ଜମି ତାଙ୍କୁ ଦିଆଯାଇ ନାହିଁ, ତାଙ୍କୁ ପଟ୍ଟା ଦିଆଯାଉ। ସେମାନେ ବାରମ୍ବାର ଦୌଡ଼ୁଛନ୍ତି କଲେକ୍ଟରମାନଙ୍କ ପାଖକୁ, ତାଙ୍କୁ ସେ ଜମି ତାଙ୍କ ନାଁରେ କରାଯାଉ ନାହିଁ। ବିଶେଷ କରି ଯେଉଁ ଜଙ୍ଗଲ ଆଇନ ବର୍ତ୍ତମାନ ହେଲା, ଜଙ୍ଗଲ ଆଇନରେ ଲୋକଙ୍କୁ ଜମି ପଟ୍ଟା ଦେବା ପାଇଁ ସରକାର ନିୟମ କରିଛନ୍ତି, କେନ୍ଦ୍ର ସରକାର କରିଛନ୍ତି, କଂଗ୍ରେସ ସରକାର ଆମର ସେଇଟା ହେଲା ନିୟମ, କିନ୍ତୁ ସେଗୁଡ଼ାକ କାର୍ଯ୍ୟକାରୀ ହେଉନାହିଁ। ଲୋକମାନେ ଘର କରିକି ରହିଛନ୍ତି, ତାଙ୍କ ନାଁରେ ପଟ୍ଟା ନାହିଁ, ସେଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାରର ଆବାସ ଯୋଜନାରେ ଘର ଦିଆଯାଇ ପାରୁନାହିଁ।